ହ୍ୟାଲୋ ଫ୍ରେଣ୍ଡ, ଆଏଜ୍ ଟିକେ କାଣା ବନାମା ଜାନିଛ? ଆଏଜ୍ ଟିକେ ମାଛ୍ ଝୋଲ୍ ଟିକେ ବନାମା। କାଏଁ କହବ, ଆଏଜ୍ ଶୁକ୍ରବାର ତ ଆମର ଆଜ୍ଞା ଟିକେ ଛୁଟି ଅଛେ, ତ ଆଏଜ୍ ଟିକେ ମାଛ୍ ଝୋଲ୍ ଖାଇବାର୍ ଲାଗି ମନ୍ କଲେ, ତ ଚାଲିଗଲେ ମାର୍କେଟ। ଆଉ ମାର୍କେଟ ନେ ଦେଖ, ଏଇଟା ମାଛ୍ ଆନବାର୍ ଲାଗି ଯିମେ ତ ମାଛ୍ ନି ଆନବାର୍ କେନ୍ତା ରୋଷେଇ କରବ? ତ ଚାଲି ଚାଲ ଦେଖ, ମାଛ୍ ଆଣି କାଞ୍ଜି ଗଲେ। ତ ଦେଖିଦିଅ, ଆମର ମାଛ୍ ଜୋଖି ପକାଲେ ଆଉ ଘରକେ ଚାଲ ମାଛ୍ ଝୋଲ୍ ବନାମା ଟିକେ। ଆଉ ଦେଖ, ମୁଇଁ ଯେନ୍ତା ଜାନ୍ସି ମୁଇଁ ତାହା କର୍ସି। ତ ମାଛ୍ ଝୋଲ୍ ରାନ୍ଧବାର୍ ଲାଗି ପହିଲେ କାଁ କଲି ଜାନିଛ? ମାଛ୍କେ ଯେନ୍ ସାଇଜ୍ରେ ଥିଲା ଧୋଇଦେଲି, ହଳଦୀ ନୁନ୍ ମର୍ଚି କରି ସାନିଦେଲି। ଦେଖ କେତେ ସୁନ୍ଦର ସାନି ଦେଇଛେ। ତାରପରେ ଚାଲ ମସଲା ରେଡ଼ି କର୍ମା। ମସଲାରେ ମୁଇଁ କାଣା ଦେସି ଦେଖ, ଜିରା ଟିକେ, ଆମର ଇନ ଧଲା ସେରସୋ ଥିସି, ଅଦା ଲେସୁନ୍ ପେଷ୍ଟ କରିଥିଲି। ଆଉ ଦେଖ ମସଲାଟା କେତେ ସୁନ୍ଦର ଦିଶୁଛେ। ତ ଏଖେନ୍ ଚାଲ, ମୋର୍ କିନି ତାୱାଟା ଗରମ ହେଇଗଲାନ। ତାୱାଟା ଗରମ ହେଲା ବେଲେ ଦେଖ, ମୁଇଁ ସେରସୋ ତେଲ ଟିକେ ଢାଲିଦେଲି। ଆଉ ତାର୍ ପରେ ଯେନ୍ ମାଛଟା କିନି ସାନିଥିଲି କିନି, ହେଟା ଏଖେନ୍ ଦେଖ ମୁଇଁ ଗୋଟେ ଗୋଟେ କରି ଦେଲି। ଆଉ ଦେଖ, ଲାଲ କରି ନି ଭାଜବା ବେଲେ ଭଲ୍ ଲାଗ୍ସି କେ ମାଛଟା? ଏଖେନ୍ ଦେଖ, ପୁରା ତେଲରେ କିନି କଡ଼କଡ଼ିଆ ଟିକେ ଛାନି ହେଇଯିବା। ଆଉ ଲାଲ ହେଇଗଲେ କିନି ମୁଇଁ ଉଠି ଦେବି। ଆଉ ଯେନ୍ ମସଲା କରିଥିଲି ହେଟା କେନ୍ତା ରାନ୍ଧମା ମାଛ ଝୋଲ୍ ଆପଣମାନକେ ଦେଖାମା ଟିକେ ଚାଲ। ତ ଦେଖ, କଢ଼େଇ ଏଖେନ୍ ଟିକେ ବସେଇ ପକାବି। କଢ଼େଇ ତ ମାନେ ଗରମ ହେଇଗଲା ବେଲେ କିନି ସେରସୋ ତେଲ ଦେବି। ରିଫାଇନ୍ ତେଲ ଦେଲେ ଭଲ୍ ନି ଲାଗେ, ସେରସୋ ତେଲ ଦେଲେ ଭଲ୍ ଲାଗ୍ସି। ତ ଦେଖ, ମୁଇଁ ଟିକେ ବହୁତ କମ୍ ତେଲ ଖାଏସି, କାଏଁ ତେଲ ଟିକେ ମନା କରାହେଇଛେ, ତ ଟିକେ କମ୍ ତେଲ ଖାଏସି। ତ ଦେଖ, ସେରସୋ ତେଲ ଟିକେ ଦେଇଦେଲି। ଆଉ ଯେନ୍ ବେସର କରିଥିଲି କିନି ଦେଇଦେଲି, ଆଉ ହଳଦୀ ନୁନ୍ ମର୍ଚି ପାଉଡ଼ର ଯେତ୍କି ଥିଲା ଦେଇଦେଲି, ଆଉ ଟମାଟର ପେ ଦେଇଦେଲି। ତାରପରେ ଟିକେ କାଣା ଦେଲି ଜାନିଛ? ଆମୁଲ ଟିକେ ଦେଇଦେଲି। କାଏଁ ଆମୁଲ ଟିକେ ନି ଦେଲେ ଭଲ୍ ନି ଲାଗେ ଖାଇବାର୍ ଲାଗି ଖଟା, କାଏଁକି ମାଛଟା ଟିକେ ଖଟା ଲାଗିଲେ ଭଲ୍ ଲାଗ୍ସି। ତ ଦେଖ ମୋର୍ କେନ୍ତା ପାକ୍ ହେଇଗଲା। ଏଖେନ୍ ଦେଖ ଢାପି ଦେଇଛେଁ। ଆଉ ମସଲା ପାଲ୍ ହେଇ ସାରିଲା ବେଲେ କିନି ଦେଖ, ଦେଖି ପକାଲି, ମସଲା ତ ହେଇଗଲା ଲେଖେ ଲାଗୁଛେ। ତ ଏଖେନ୍ କାଁ କରିବି, ପାଏନ୍ ଟିକେ ରୋକିଦେବି। କାଏଁ କହ, ମାଛ୍ ଟିକେ ରାନ୍ଧିଲେ କିନି ଆମେ ଦାଏଲ୍ ନି କରୁ, ଯେବେ ବି ରାନ୍ଧସି ନା ଆମେ କେବେ ଦାଏଲ୍ ନି କରେ। ତ ହେଥିର୍ଲାଗି ପାଏନ୍ ଟିକେ ଦେଇଦେଲି, କାଏଁ ଭାତ ଖାଇବାର୍ ଅଛି। ତ ଦେଖ ଏଖେନ୍ ତାରପରେ ଗୋଟେ ଗୋଟେ କରି ମାଛ୍ ଦେଇଦେବି ସାଇଜ୍ କରି, କାଏଁ ମାଛ୍ ବାଲା ଏତେ ସୁନ୍ଦର କାଟିଛେ କହନି, ସେ ସୁନ୍ଦର ସୁନ୍ଦର କାଟସନ୍, ତାକୁ ଗୋଟେ ମାନେ ଟ୍ରେନିଂ ନେଇଛନ୍ ଲେଖେ ଲାଗ୍ସି। ତ ଦେଖ, ମାଛ୍କେ ମୁଇଁ ସାଇଜ୍ କରି ଦେଇଦେଲି। ଆଉ ଚାଲ, ମାଛ୍କେ ଦେଖ ଆମେ ହେଇଗଲା ବେଲେ କି 10-15 ମିନିଟ୍ ଟିକେ ଢାପିଦେମା, କାଏଁ ବଲକଲା ବେଲେ ହିଁ ତାରପରେ ଧନିଆ ପତ୍ର ଟିକେ ଦେମା। ତ ଚାଲ ଟିକେ ଏଖେନ୍ ଦେଖମା, ଆମର୍ ମାଛ୍ 10 ମିନିଟ୍ ବାଦ ଦେଖମା କେନ୍ତା ହେଇଛେ। ତ ଏଖେନ୍ ଦେଖ, ମୋର୍ ମାଛ୍ ଝୋଲ୍ କେନ୍ତା ରେଡ଼ି ହେଇଯାଇଛେ। ଆଉ ତାର୍ ଉପରେ ଯେ ଧନିଆ ପତ୍ର କାଟିଥିଲି କିନି ଟିକେ ସାଇଜ୍ କରି ସୁନ୍ଦର କରି ଦେଇଦେଲି, କାଏଁ ସୁନ୍ଦର ଟିକେ ଦିଶସି ନା, ଟିକେ ଧନିଆ ପତ୍ର ଟିକେ ଦେଇଦେବ ହେଲେ। ଆଉ ଦେଖ, ମାଛ୍ ଝୋଲ୍ଟା ବହୁତ ସୁନ୍ଦର ଦିଶୁଛେ, ମୋର୍ ରେଡ଼ି ହେଇଯାଇଛେ। ଏଖେନ୍ ଆମେ ଖାଇମୁ। ଆମର ଆଜ୍ଞାରେ ଗାଧି ସାରିଲେନ, ଛୁଆରା ଗାଧଲେନ। ଆଉ ଯଦି ମାଛ୍ ଝୋଲ୍ଟା କେନ୍ତା ଦିଶୁଛେ ଟିକେ ଲାଇକ୍ ଟିକେ ମାରିଦେବ ଟିକେ ପ୍ଲିଜ୍। ଆଉ ନୂଆ କରି ଯିଏ ଦେଖୁଛ ସବସ୍କ୍ରାଇବ୍ ଟିକେ କରିଦେବ ମୋର୍ ଚ୍ୟାନେଲ୍କେ।